ଅଭିନେତା ବିଶ୍ଵଦୀପ୍ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳିଛି। ତେବେ ଆପଣ ତ ହିରୋ ବିଶ୍ଵଦୀପଙ୍କୁ ଜାଣିଥିବେ। ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଏବଂ ଅନେକ ଗୁଡ଼ିଏ ସିରିଏଲରେ ନିଜର ଅଭିନୟର ଦକ୍ଷତା ଦେଖାଇଥିବା ବିଶ୍ଵଦୀପ୍ ଏବେ ଯାତ୍ରାରେ ନିଜର କଳାକାରର ଯାଦୁଗରୀ ଦେଖାଉଛନ୍ତି। ଗତ ବର୍ଷ ଯାତ୍ରା ସିଂହବାହିନୀରେ ଥିଲାବେଳେ ଏବେ ଯାତ୍ରା ବିଶ୍ୱ ଦରବାରରେ ନଜର ଆସିବାର ସମ୍ଭାବନା ରହିଛି। ତେବେ କ'ଣ ହେଲା ବିଶ୍ୱଦୀପଙ୍କର, କାହିଁକି ସେ ହସ୍ପିଟାଲରେ ନିଜର ସଂଘର୍ଷମୟ ଜୀବନ କଟାଉଛନ୍ତି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଏବଂ ସିରିଏଲ ଜଗତର ବେଶ ଜଣାଶୁଣା ଅଭିନେତା ବିଶ୍ୱଦୀପ୍ ଅନେକ ସିରିଏଲରେ ନିଜର ଲିଡ୍ ଭୂମିକା ପାଇଁ ଲୋକମାନଙ୍କ ପାଖରୁ ବେଶ କିଛି ଖୁସି ସାଉଁଟିବା ସହିତ ବେଶ ଆଦର ମଧ୍ୟ ପାଇଛନ୍ତି। ତେବେ ବିଶ୍ୱଦୀପଙ୍କର ଏଭଳି ଅବସ୍ଥା ଏବେ ସମସ୍ତଙ୍କୁ ଭାଙ୍ଗି ପକାଇଛି। ବିଶ୍ୱଦୀପ୍ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ତାଙ୍କ ସ୍ପାଇନାଲ୍ କର୍ଡ଼ ସର୍ଜରୀ ହେବା ସହିତ ଲିଗାମେଣ୍ଟ ସର୍ଜରୀ ଥିବା କହିଛନ୍ତି ଏବଂ ଯାହାଫଳରେ କି ଏବେ ବିଶ୍ୱଦୀପ୍ ନିଜର ସର୍ଜରୀରୁ ଏବେ ସକ୍ସେସଫୁଲି ରିକଭରି କରିଛନ୍ତି ଏବଂ ଏନେଇ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ ପକାଇଥିଲେ, ଯାହାଫଳରେ କି ଅନେକ ଲୋକ ଅନେକ କଥା କହିଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ବିଶ୍ୱଦୀପ୍ ଏବେ ନିଜର ଭଲ ଭାବରେ ଅସ୍ତ୍ରୋପଚାର କରି ସୁସ୍ଥ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ବ୍ୟାକ୍ କରିବେ ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିବା ସହିତ କହିଛନ୍ତି। ଏବଂ ବିଶ୍ୱଦୀପ୍ ଏବେ ଯାତ୍ରାରେ ସକ୍ରିୟ ଥିବାବେଳେ ପୁଣି ଥରେ ଯାତ୍ରାକୁ ଫେରିବେ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ତେବେ ବିଶ୍ୱଦୀପଙ୍କର ଅଭିନୟ ତ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ତେବେ ବିଶ୍ୱଦୀପଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ତାହା ଆପଣ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି। ଏହା ସହିତ ବିଶ୍ୱଦୀପଙ୍କର ଆଶୁ ଆରୋଗ୍ୟ କାମନା କରିବାକୁ ଜମାରୁ ଭୁଲିବେନି।